ଡବଲ ଇଞ୍ଜିନ୍ ଡବଲ କଟନୀ ଏଥର ହେଉଛି ଚଟନି। ଏବଂ ମୋ ଜିଲ୍ଲାରେ ଆମେ ଯେତେବେଳେ ମିଟିଂ ହେଇଥିଲା, ଆମେ ମଧ୍ୟ କହିଥିଲୁ, ସାରା ଓଡ଼ିଶାରେ ବର୍ତ୍ତମାନ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି କୁଇଣ୍ଟାଲରେ। ଏବଂ ଗାଡ଼ି ଯେଉଁ କହୁଥିଲେ ମିଲର ମାନେ ଆସିକି ନେବେ ମଣ୍ଡିରୁ, ମଣ୍ଡିରେ ପୁରା ଧାନ ପଡ଼ିକି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏପର୍ଯ୍ୟନ୍ତ ଦେଖିବେ ଯେ ଯେତିକି ଟାର୍ଗେଟ୍ ଥିଲା ଗଲା ବର୍ଷ ଏଇ ସମୟ ସୁଦ୍ଧା, ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଟାର୍ଗେଟ୍ ପୂରଣ କରାଯାଇ ପାରିଲା ନାହିଁ। ଏବଂ ଚାଷୀମାନେ ତିନି ଚାରିଆଡ଼ୁ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଅଖା ପାଇ କହିଥିଲେ ଦେବା ପାଇଁ, ଦେଲେନି। କଟନୀ ଛଟନୀ 8ରୁ 12 କିଲୋ ହେଉଛି ଏବଂ ମଣ୍ଡିରୁ ଧାନ ମିଲର ଉଠାଇବା କଥା ଉଠାଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, FAQ ମାନ କଥା କହିକି, ଗ୍ରେନ୍ ଆନାଲାଇଜର ମେସିନ୍ କଥା କହିକି ଚାଷୀଙ୍କୁ ଭୟଭୀତ ପ୍ରଥମେ କରାଗଲା। କହିଲେ 22-24 କିଲୋ ଲେଖା କାଟିବୁ ଏବଂ 22-24 କିଲୋ ଲେଖା ଡରେଇକି ଚାଷୀଙ୍କୁ ବର୍ତ୍ତମାନ 8ରୁ 12 କିଲୋ ପର୍ଯ୍ୟନ୍ତ କଟାଯାଉଛି। ଚାଷୀ ବର୍ତ୍ତମାନ ଭୟଭୀତ। ସେ ମେସିନ୍ ଦେଖେଇକି ଡରଉଛନ୍ତି ଏବଂ ଡରିକି ଚାଷୀ ଭୟଭୀତ ହେଇକି 8ରୁ 12 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି। ଏ ଯେଉଁ ଇନପୁଟ୍ ସବସିଡ଼ି ବା ଯେଉଁ ରେଟ୍, ଯେଉଁ ପଇସା ବଢ଼େଇଥିଲେ, ତାର ଚାଷୀଙ୍କ ଉପରେ କୌଣସି, ଯାହା ପଇସା ପାଇଲେ ସେ ପଇସା ଧାନ କଟନୀ ଛଟନୀରେ ଗଲା।